ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଭୋଟର ସର୍ଭିସ୍ ରିଲେଟେଡ଼୍। ତ ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଆପଣମାନେ ଫର୍ମ ୬ ଏବଂ ଫର୍ମ ୮ କିପରି ପୂରଣ କରିବେ। ଯଦି ଭିଡ଼ିଓଟି ଦେଖିନାହାନ୍ତି, ତ ସିମ୍ପଲି ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓଟି ଦେଖି ନିଅନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଭୋଟର ରିଲେଟେଡ଼୍ ଯାହା ବି ଆପଣଙ୍କର କାର୍ଯ୍ୟଗୁଡ଼ିକ ରହିଛି, ସବୁଠାରୁ ଉର୍ଦ୍ଧ୍ୱରେ ଆପଣଙ୍କର ଭାରତର ନିର୍ବାଚନ ଆୟୋଗ, ତାଙ୍କ ତରଫରୁ ଦିଆଯାଇଥିବା ସମସ୍ତ ନିର୍ଦ୍ଦେଶ ଆମକୁ ପାଳନ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇ ଯେଉଁ ଘୋଷଣା ଫର୍ମଟି ରହିଛି, ଯଦି ଆପଣଙ୍କର ବୟସ 18 ବର୍ଷ ହେଇଯାଉଛି, ଆପଣ ଭୋଟର ତାଲିକାରେ ନାଁ ଯୋଡ଼ି ନାହାନ୍ତି, 18 ବର୍ଷ କିମ୍ବା 18 ବର୍ଷ ଉର୍ଦ୍ଧ୍ୱ ହେଇଯାଉଛି କିନ୍ତୁ ଆପଣ ଭୋଟର ତାଲିକାରେ ନାଁ ଯୋଡ଼ି ନାହାନ୍ତି, ତ ଏବେ ଫର୍ମ ୬ ସାହାଯ୍ୟରେ ଆପଣ ଆପଣଙ୍କର ନାଁଟିକୁ ଭୋଟର ତାଲିକାରେ ଯୋଡ଼ି ପାରିବେ। ତା ସହିତ ଯଦି ଭୋଟର ତାଲିକାରେ ଆପଣଙ୍କର ନାଁ ଅଛି କିନ୍ତୁ ଆପଣ ଚାହୁଁଛନ୍ତି ତା ତଥ୍ୟକୁ ସଂଶୋଧନ କରିବା ପାଇଁ, ତ ଫର୍ମ ୮ ଆପଣ ପୂରଣ କରିପାରିବେ, ଯେଉଁଟାକି ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ। ସେଥିରେ ମୁଁ ଆପଣଙ୍କୁ କହିଥିଲି କି ଫର୍ମ ୬ ହେଉ କିମ୍ବା ୮ ହେଉ, ଗୋଟିଏ ଘୋଷଣା ଫର୍ମ ଆପଣଙ୍କୁ ଦେବାକୁ ପଡ଼ିବ ନିଶ୍ଚିନ୍ତ ରୂପରେ। ତ ଇଏ ଯେଉଁ ଘୋଷଣା ଫର୍ମ ରହିଛି, ଆପଣଙ୍କର ପ୍ରିଭିୟସ୍ ଏସ୍ଆଇଆର୍ର ଡାଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବେ ଦେଖିବା ଆପଣଙ୍କର ଏଇ ଯେଉଁ ଘୋଷଣା ଫର୍ମଟି ଆପଣମାନେ କିପରି ଫିଲ୍ଅପ୍ କରିବେ। ତ ଏଠି ଆବେଦକଙ୍କ ନାମ, ଯେହେତୁ ଆପଣ ଆବେଦନ କରୁଛନ୍ତି ଫର୍ମ ୬ କିମ୍ବା ୮, ଆପଣଙ୍କ ନାଁ ଏଠି ଲେଖିବେ, ମୋବାଇଲ ନମ୍ବର ଲେଖିବେ, ଏଠି ଠିକଣା ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତା ସହିତ ଦେଖନ୍ତୁ, ଯଦି ଆପଣ ନୂତନ ଭାବେ ଯୋଡ଼ି ହେଉଛନ୍ତି, ତ ନିଶ୍ଚିତ ରୂପେ ଆପଣଙ୍କର ପୂର୍ବ ଏସ୍ଆଇଆର୍ରେ ନାଁ ନଥିବ, ଆପଣଙ୍କୁ ଏ ପାର୍ଟଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଫର୍ମ ୮ ପୂରଣ କରୁଛନ୍ତି, ଆପଣଙ୍କର ମନେକର ପୂର୍ବ ଏସ୍ଆଇଆର୍ରେ ନାଁ ଥିଲା କି, ଯଦି ପୂର୍ବ ଏସ୍ଆଇଆର୍ରେ ଆପଣଙ୍କ ନାଁ ଅଛି, ଆପଣଙ୍କର ଏ ପାର୍ଟଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯେଉଁମାନେ 2002 ଭୋଟର ତାଲିକାରେ ଅଛି, ତାଙ୍କର ଡିଟେଲ୍ସ ଏଠି ଫିଲ୍ କରିବେ, ଯେମିତିକି ତାଙ୍କ ନାଁ କ'ଣ ଥିଲା ସେତେବେଳେ 2002 ମସିହାରେ, ତା ସହିତ ଇପିକ୍ ନମ୍ବର କେତେ ଥିଲା, ସମ୍ପର୍କୀୟଙ୍କ ନାମ କ'ଣ ଥିଲା, ସମ୍ପର୍କ, ଦେନ୍ ଜିଲ୍ଲା, ରାଜ୍ୟର ନାମ କ'ଣ ଥିଲା, ବିଧାନସଭା ନିର୍ବାଚନ ମଣ୍ଡଳୀର ନାମ କ'ଣ ଥିଲା, ଦେନ୍ ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟା ଲେଖିବେ, ଭାଗ ସଂଖ୍ୟା ଲେଖିବେ, କ୍ରମିକ ସଂଖ୍ୟା ଲେଖିବେ। ଏଇଟା କେଉଁମାନଙ୍କ ପାଇଁ ନା ଯେଉଁମାନଙ୍କର ନାଁ 2002 ଭୋଟର ତାଲିକାରେ ଥିଲା, ସେମାନେ ତାଙ୍କ ଡିଟେଲ୍ସ ଏଠି ଫିଲ୍ କରିବେ। ଏଇ ଯେଉଁ ପାର୍ଟଟି ଆପଣଙ୍କର ରହିଛି, ଏଇଠି ଦେଖନ୍ତୁ, ଏ ସେକେଣ୍ଡ ପାର୍ଟଟି, ଏଇଟା ଆପଣଙ୍କର ସମ୍ପର୍କୀୟଙ୍କ ବିବରଣୀ। ଯେଉଁମାନଙ୍କର ନାଁ 2002ରେ ନଥିଲା, ତ ନିଶ୍ଚିତ ରୂପେ ତାଙ୍କର ବାପା ଥିବେ କିମ୍ବା ତାଙ୍କର ମା ଥିବେ କିମ୍ବା ଗ୍ରାଣ୍ଡଫାଦର ଥିବେ, ଜେଜେବାପା କିମ୍ବା ଜେଜେ ମା ଥିବେ, ତାଙ୍କର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ଯେକୌଣସି ଜଣଙ୍କର ଡିଟେଲ୍ସ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଯଦି ବାପା ଅଛନ୍ତି, ବାପାଙ୍କର ଦେଇଦେବେ। ଯଦି ବାପା ନାହାନ୍ତି, ମାଆଙ୍କର ଦେଇପାରିବେ। ଯଦି ମା ନାହାନ୍ତି, ଆପଣଙ୍କର ଜେଜେଙ୍କର ଦେଇପାରିବେ। ଜେଜେ ନାହାନ୍ତି, ଜେଜେ ମାଆଙ୍କର ଆପଣ ମଧ୍ୟ ଦେଇପାରିବେ। ଯେକୌଣସି ଜଣଙ୍କର ଦେବା ପାଇଁ ପଡ଼ିବ। ତ ଫାଷ୍ଟ ଏଠି କ'ଣ ଲେଖିବେ? ଯଦି ଆପଣଙ୍କର ବାପାଙ୍କ ନାଁ ଦେଉଛନ୍ତି, ବାପାଙ୍କ ନାଁ ଏଠି ଲେଖିଲେ, ବାପାଙ୍କ ଇପିକ୍ ନମ୍ବର ଏଠି ଲେଖିଲେ, ବାପାଙ୍କ ସମ୍ପର୍କୀୟ ନାଁ ଯାହା ଥିବ, ଆପଣ ଜେଜେଙ୍କ ନାଁ ଥିବ, ଏଠି ଆପଣ ଲେଖିବେ, ଯାହା ବି ଆପଣଙ୍କର ଭୋଟର ଲିଷ୍ଟରେ ଥିବ, 2002 ଭୋଟର ଲିଷ୍ଟରେ। ଏଠି ସମ୍ପର୍କ ଲେଖିଲେ, ଦେନ୍ ଏଠି ଆପଣଙ୍କ ଜିଲ୍ଲା ଲେଖିବେ, ରାଜ୍ୟର ନାମ, ବିଧାନସଭା ନିର୍ବାଚନ ମଣ୍ଡଳୀର ନାମ, ଦେନ୍ ବିଧାନସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା, ଭାଗ ସଂଖ୍ୟା ଏବଂ କ୍ରମିକ ସଂଖ୍ୟା। ଓକେ, ତା ସହିତ ଏଠି ଦେଖନ୍ତୁ, ମନେକର ଏଠି ବାପାଙ୍କ ନାଁ ଲେଖିଦେଲେ, ଆପଣଙ୍କର ଏଠି ପିତା ବୋଲି ମେନସନ୍ କରିଦେବେ ଏଠି ବ୍ରାକେଟ୍ରେ। କ୍ଲିଅର୍? ଓକେ, ଦେନ୍ ଏଠି ଯିବା, ଆପଣଙ୍କର ଏଇଟା ଯେଉଁ ରହିଛି ଆପଣଙ୍କର କରେଣ୍ଟ, ଏଇଟା ଦେବେ ଆପଣଙ୍କର କରେଣ୍ଟ ଡାଟା। କରେଣ୍ଟ ମିନ୍ସ ଆପଣଙ୍କର ବର୍ତ୍ତମାନ 2000 ଯେଉଁ 25ର ଭୋଟର ଲିଷ୍ଟ ବା 26ର ଭୋଟର ଲିଷ୍ଟ ଦିଆଯାଇଛି, ସେଥିରେ ବାପାଙ୍କର ନାଁ ଯାହା ଅଛି ଏଠି ଲେଖିବେ। ଏଠି ଇପିକ୍ ନମ୍ବର ଲେଖିଲେ, ମାଆଙ୍କ ନାଁ ଲେଖିଲେ, ମାଆଙ୍କ ଇପିକ୍ ନମ୍ବର ଲେଖିଲେ, ଯଦି ସ୍ୱାମୀ ସ୍ତ୍ରୀ କିଏ ଅଛନ୍ତି ତାଙ୍କ ନାଁ ଏଠି ଲେଖିଲେ, ତାଙ୍କ ଇପିକ୍ ନମ୍ବର ଏଠି ଲେଖିବେ, ଯେଉଁଟାକି ଏଇଟା କରେଣ୍ଟ ବର୍ତ୍ତମାନର ଯେଉଁ ଭୋଟର ଲିଷ୍ଟର ତଥ୍ୟଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ ଏଠି ଆପଣଙ୍କର ଡିକ୍ଲାରେସନ୍ ରହିଛି। ଆପଣଙ୍କର ଫର୍ମ ୬ ପାଇଁ ଏଠି ଆପଣ ଟିକ୍ ଦେବେ ଏବଂ ଫର୍ମ ୮ ପାଇଁ ଆପଣ ଏଠି ଟିକ୍ ମାର୍କ ଦେବେ। ଯାହା ବି ନିର୍ଦ୍ଦେଶ ରହିଛି ଆପଣଙ୍କ ଭାରତ ନିର୍ବାଚନ ଆୟୋଗ ତରଫରୁ, ଡିଟେଲ୍ସ ଏଠି ଆପଣ ଦେଖିବେ। ତା ସହିତ ଏଠି ଆପଣଙ୍କର ସିଗ୍ନେଚର୍ ରହିଛି। କ୍ଲିଅର୍? ଦେନ୍ ଏଠି ବିଏଲ୍ଓଙ୍କର ସିଗ୍ନେଚର୍ ରହିବ। ଦେନ୍ ଆପଣ ଯଦି ଘୋଷଣା ଫର୍ମରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପୂରଣ ସମୟରେ, ଆପଣ ଆପଣଙ୍କର ବିଏଲ୍ଓଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।